ପାଣି ଦିଅ, ନହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଭାରତକୁ ଏଭଳି ଧମକ ଦେଲେ ବିଲାୱଲ ଭୁଟ୍ଟୋ। ଯଦି ସିନ୍ଧୁ ନଦୀର ପାଣି ବନ୍ଦ କରାଯାଏ, ତେବେ ଆମେ ସମସ୍ତ ଛଅଟି ନଦୀକୁ କବ୍ଜା କରିବୁ। ଯୁଦ୍ଧରେ ମଧ୍ୟ ପଛକୁ ହଟିବୁ ନାହିଁ। ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପି ମୁଖ୍ୟ ଏବଂ ପୂର୍ବତନ ପାକ୍ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜର୍ଦାରୀଙ୍କ ଏହି ଧମକର ଉଚିତ ଜବାବ ଦେଇଛି ଭାରତ। ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ଗୋଟିଏ ଧାଡ଼ିରେ କହିଛନ୍ତି ଯେ ପାଣି କୌଣସି ସ୍ଥାନକୁ ଯିବ ନାହିଁ। ଯାହା କରିବାକୁ ଚାହଁ ତାହା କରୁଥାଅ। 22 ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଯେଉଁ ପାଞ୍ଚଟି ବଡ଼ ନିଷ୍ପତ୍ତି ନେଇଥିଲା, ତାହା ଥିଲା ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ କରିବା। ଆଉ ଏହି ନିଷ୍ପତ୍ତି ପରେ ଏବେ ମଧ୍ୟ ପାକିସ୍ତାନ କାନ୍ଦୁଛି। ପାକିସ୍ତାନ ଏହି ନିଷ୍ପତ୍ତିରେ ଏତେ ଉତ୍ତେଜିତ ହୋଇଛି ଯେ ଅଜବ ଅଜବ ବୟାନ ଦେଉଛି କିମ୍ବା ଧମକ ଦେଉଛି। ବିଲାୱଲ ଭୁଟ୍ଟୋ ଜର୍ଦାରୀ ଆଜିକାଲି ଏହି କାମରେ ନିୟୋଜିତ ରହିଛନ୍ତି। ପାକିସ୍ତାନରେ ହେଉ କିମ୍ବା ବିଦେଶରେ, ସେ କେବଳ ସିନ୍ଧୁ ଜଳ ପ୍ରସଙ୍ଗ ଉଠାଇ ଭାରତକୁ ଯୁଦ୍ଧ ଧମକ ଦେଉଛନ୍ତି। ବିଲାୱଲ ଭୁଟ୍ଟୋ ଜର୍ଦାରୀଙ୍କ ଧମକ ଉପରେ ସିଆର୍ ପାଟିଲ କହିଛନ୍ତି, ମୁଁ ଆପଣଙ୍କୁ ଗୋଟିଏ ଧାଡ଼ିରେ କହିପାରିବି ଯେ ପାଣି କୌଣସି ସ୍ଥାନକୁ ଯିବ ନାହିଁ। ବିଲାୱଲ ଭୁଟ୍ଟୋ ଜର୍ଦାରୀ ଯାହା କହୁଛନ୍ତି ତାହା ତାଙ୍କର କଥା। ଯଦି ସେ ସେଠାରେ ତାଙ୍କର ରାଜନୀତି କରିବାକୁ ଚାହାନ୍ତି, ତେବେ ସେ ଯାହା ଚାହିଁବେ ତାହା କରିପାରିବେ। ସେ ଧମକ ଦେଇଥିଲେ, ଯଦି ପାଣି ନ ପ୍ରବାହିତ ହୁଏ ତେବେ ରକ୍ତ ବହିବ। ଆପଣ ମଧ୍ୟ ତାହା ଶୁଣିଥିବେ। ଆମେ ଏପରି ଧମକକୁ ଭୟ କରୁନାହୁଁ, କିନ୍ତୁ କିଛି ଜିନିଷ ଠିକ୍ ସମୟରେ ଭଲ ଶୁଣାଯାଏ। ତେଣୁ ଠିକ୍ ସମୟରେ ଏହାର ଉତ୍ତର ଦେବା ଉଚିତ। Bureau report, News Alert 24x7।